ଷ୍ଟପ୍, ଏ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ। ଆସନ୍ତାକାଲି ଏ ଭୁଲ ଆପଣଙ୍କ ସହିତ ମଧ୍ୟ ହୋଇପାରେ। ଗାଡ଼ି ନମ୍ବର 05 AS 4125 excess speed କରିଛି, କିନ୍ତୁ ଓଡ଼ିଶା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଚାଲାଣ କାଟିଛି 05 AS 4126 ଉପରେ। ମାନେ ଗାଡ଼ି ଆଉ କାହାର, ସ୍ପିଡ୍ ଆଉ କିଏ କରିଛି, କିନ୍ତୁ ଚାଲାଣ କଟିଛି 05 AS 4126 ଉପରେ, ମାନେ ଆଉ ଗୋଟେ ଗାଡ଼ି ଉପରେ।
ଚାଲାଣ କଟା ହେଇଛି ମୋ ଗାଡ଼ି ନମ୍ବରରେ, that is OR 05 S 4126। କିନ୍ତୁ ଆକ୍ଚୁଆଲି ଯିଏ ଗାଡ଼ି ଚଲାଉଛି ସିଏ ମୁଁ ନୁହେଁ ଏବଂ ସେ ଗାଡ଼ି ନମ୍ବର ଅଛି OR 05 S 4125।
ଯିଏ ଭୁଲ କଲା ସେ ସେଫ୍, ଯିଏ ଭୁଲ କଲାନି ସେ କିନ୍ତୁ 2000 ଫାଇନ୍ ଦେବ, କାରଣ ଚାଲାଣ ଆସିଛି ତା ଗାଡ଼ି ନାଁରେ। ଓଡ଼ିଶା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଏଭଳି ଯଦି ସିଷ୍ଟମ୍ କରେ, ସାଧାରଣ ଲୋକଙ୍କ ଭରସା କେମିତି ରହିବ? ଭୁଲ ଗାଡ଼ି ଉପରେ ଚାଲାଣ କାଟିବା ମୋଟର ଭେହିକିଲ୍ ଆକ୍ଟ ଅନୁସାରେ ସିରିୟସ୍ ଲିଗାଲ ଇସ୍ୟୁ। ତେଣୁ ସେୟାର କରନ୍ତୁ, କ୍ୱେଶ୍ଚିନ୍ କରନ୍ତୁ ଏବଂ ଆକାଉଣ୍ଟେବିଲିଟି ମାଗନ୍ତୁ।